କେବଳ ଗୋଟିଏ ଶବ୍ଦ 9 ଥର କହିଦେବେ, ତାପରେ ଦେଖିବେ ଚମତ୍କାର। ଆପଣଙ୍କ ପସନ୍ଦର ଯେକୌଣସି ବିବାହିତ ସ୍ତ୍ରୀ ହେଉ ବା ଝିଅ, ଆପଣଙ୍କ ପ୍ରେମରେ 100% ତଡ଼ପିଯିବ। ଯେଉଁ ସ୍ତ୍ରୀ ଆପଣଙ୍କ ନମ୍ବରକୁ ଦେଖି ରିଜେକ୍ଟ ଲିଷ୍ଟରେ ପକାଇ ଦେଉଛି, ସେ ଦିନ ରାତି ଆପଣଙ୍କୁ ଫୋନ୍ କରିବ। ଯେଉଁ ଝିଅ ଆପଣଙ୍କୁ ଛାଡ଼ିକି ଦୂରେଇ ଯାଇଛି, ସେ ତଡ଼ପିକି ଆପଣଙ୍କ ପାଖକୁ ଆସିବ। ସ୍ତ୍ରୀ ହେଉ ବା ଝିଅ, ଆପଣଙ୍କ ପ୍ରେମରେ ଦିୱାନୀ ହେଇଯିବ। ଆପଣ ତାକୁ ଯାହା କହିବେ, ଯେମିତି କହିବେ, ସବୁକିଛି କରିବ। ତେବେ ଏଇ ଉପାୟଟିକୁ ଆପଣ କେବଳ ବୁଧବାର ଦିନ ପ୍ରୟୋଗ କରିପାରିବେ। ବିଧିକୁ କେମିତି କରିବେ, କେଉଁ ସମୟରେ କରିବେ, ସବୁକିଛି ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ବତେଇଦେବି। ମୋର ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଦୟାକରି ସ୍କିପ୍ ନ କରି ମୂଳରୁ ଶେଷ ଯାଏଁ ଦେଖିବେ, ତାହେଲେ ଯାଇ ଜାଣିପାରିବେ ଏହି ଉପାୟଟିକୁ ଆପଣମାନେ କିପରି କରିବେ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆପଣ ସମସ୍ତେ ମନେ ମନେ କେଉଁ ନା କେଉଁ ବିବାହିତା ଭାଉଜ ହେଉ ବା ଝିଅ ହେଉ, ତାକୁ ପସନ୍ଦ କରୁଥିବେ, ତାକୁ ନିଜ ପାଖରେ ପାଇବାକୁ ଚେଷ୍ଟା କରୁଥିବେ, କିନ୍ତୁ ସେ ଆପଣଙ୍କୁ ଜମାରୁ ଭାव ଦେଉନାହିଁ, ଇଗ୍ନୋର କରିଦେଉଛି। ତେବେ ଆଜି ଏଇ ଉପାୟଟିକୁ କେମିତି କରିବେ ଜାଣିନିଅନ୍ତୁ। ଯେବେ ବି କରିବେ 100% ରେଜଲ୍ଟ ପାଇବେ। ଖଣ୍ଡେ ସାଧା କାଗଜ, କଳା ରଙ୍ଗର ପେନ୍ କିମ୍ବା ମାର୍କର ନେଇ ଆସିବେ। ପ୍ରଥମେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ କାଗଜ ଉପରେ ଲେଖିଦେବେ, ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି କାଜଲ। ଆପଣ ଏଠାରେ କ'ଣ କରିବେ, ତା ନାଁଟିକୁ ପ୍ରଥମେ ଲେଖିଦେବେ। ତା ନାଁ ତଳେ ଫ୍ରେଣ୍ଡସ୍ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ରାଜା। ତେବେ ଏତିକି ଲେଖିଲା ପରେ ଆପଣ କ'ଣ କରିବେ, ମୁଁ ଗୋଟିଏ ଶବ୍ଦ ଆପଣଙ୍କୁ କହିଛି ବତେଇବି, ସେ ଶବ୍ଦଟିକୁ ଆପଣ ତଳେ ଲେଖିବେ। ତେବେ ସେ ଶବ୍ଦଟି ହେଉଛି କାମେଶ୍ୱରାୟଂ। ତେବେ ଫ୍ରେଣ୍ଡସ୍, ଯଦି ଆପଣ କେବଳ ଏହି ସ୍ତ୍ରୀ ବା ଝିଅକୁ ପଟେଇବାକୁ ଚାହୁଁଛନ୍ତି, ତା ନାଁକୁ ଲେଖିବେ। ଯଦି ଆପଣଙ୍କର କୌଣସି ପ୍ରକାର ବିଶେଷ କାମ ତାଠାରୁ ହାସଲ କରିବାର ଅଛି, ତେବେ ଆପଣ କ'ଣ କରିବେ, କାଗଜ ପଛପଟେ ଦେଖନ୍ତୁ ଏପରି ଓଲଟେଇକି ନିଜର ମନର ଇଚ୍ଛାଟିକୁ ଲେଖିବେ, ଯାହାକି ଆପଣ ସେ ସ୍ତ୍ରୀ ବା ଝିଅଠାରୁ ହାସଲ କରିବାକୁ ଚାହୁଁଛନ୍ତି। ତେବେ ଦେଖନ୍ତୁ, ସାମ୍ନାରେ ଏହିପରି କାଗଜକୁ ରଖିବେ। ଯେଉଁ ଦିଗରେ ସେ ସ୍ତ୍ରୀ ବା ଝିଅର ଘର, ସେଇ ଦିଗକୁ ଅନେଇକି 3 ଥର ସେ ସ୍ତ୍ରୀ ବା ଝିଅର ନାଁଟିକୁ କହିବେ। ଆଉ ତାପରେ କ'ଣ କରିବେ, ଆପଣଙ୍କୁ ଏଇ କାଗଜ ଉପରେ 2ରୁ 3 ମିନିଟ୍ ପୁରା ଧ୍ୟାନ ସହିତ ଲକ୍ଷ୍ୟ କରିବାର ଅଛି। ଧ୍ୟାନ ସହିତ ଆପଣ ଏଇ ସ୍ତ୍ରୀ ବା ଝିଅର କଥା ଭାବିବେ, କ'ଣ କାମଟି ଆପଣ ପଛପଟେ ଲେଖିଛନ୍ତି, ସେ ସ୍ତ୍ରୀ ବା ଝିଅଠାରୁ ହାସଲ କରିବାକୁ ଚାହୁଁଛନ୍ତି, ସେସବୁ ଜିନିଷ ମନରେ ଭାବି ସାରିଲା ପରେ ଆପଣଙ୍କୁ କ'ଣ କରିବାର ଅଛି, ଏହି ମନ୍ତ୍ରଟିକୁ ବା ଏଇ ଗୋଟିଏ ଶବ୍ଦକୁ ମାତ୍ର 9 ଥର ଉଚ୍ଚାରଣ କରିବାର ଅଛି। କାମେଶ୍ୱରାୟଂ କାମେଶ୍ୱରାୟଂ, ଏହିପରି ଆପଣ ଲଗାତାର 9 ଥର ପଢ଼ି ସାରିବା ପରେ କ'ଣ କରିବେ, ମୁଁ ଆପଣମାନଙ୍କୁ ବତାଉଛି। ତାପରେ କ'ଣ କରିବେ, ଏ କାଗଜଟିକୁ ଭଲ କରିକି ମୋଡ଼ିକି ନିଜ ଶୋଇବା ଘରେ ଆପଣ ରଖିଦେବେ। ରଖିଲା ପରେ 24 ଘଣ୍ଟା ପର୍ଯ୍ୟନ୍ତ ଏ କାଗଜକୁ ଆପଣଙ୍କ ଘରେ ରଖିବେ। 24 ଘଣ୍ଟା ମଧ୍ୟରେ ସେ ସ୍ତ୍ରୀ ବା ଝିଅ, ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣଙ୍କ ସହିତ କଥାବାର୍ତ୍ତା କରିବ, ନିଜ ଆଡ଼ୁ ଫୋନ୍ କରିବ, ନଚେତ୍ ନିଜେ ଆସି ଦେଖା କରିବ। କାମ ହୋଇଗଲା ପରେ ଆପଣଙ୍କୁ କିଛି ବିଶେଷ କାର୍ଯ୍ୟ କରିବାର ଅଛି, ତା ହେଉଛି କ'ଣ ମୁଁ କହୁଛି। ଯେତେବେଳେ ଆପଣଙ୍କ କାମ ହୋଇଯିବ, ଆପଣ ଇଶାରା ପାଇଯିବେ, ସେତେବେଳେ ଏଇ କାଗଜଟିକୁ ଆପଣ କାଢ଼ିବେ, ଆକୁ ଗୋଟେ ଲାଲ କପଡ଼ା ବା ଲାଲ ସାଲୁ କନାରେ ଗୁଡ଼େଇ ଦେବେ। ଆଉ ଆକୁ ନେଇକି ଆପଣ କ'ଣ କରିବେ, ନିଜ ଘର ବାହାରକୁ ଯିବେ। ଘର ପାଖରେ ଥିବା ଯେକୌଣସି ମଶାଣି ଦେଖିବେ, ଆପଣ ସେଠାକୁ ଗଲା ପରେ ଏଇ କାଗଜଟିକୁ ମଶାଣି ଭିତରକୁ ଫୋପାଡ଼ି ଦେବେ। ତେବେ ମନେ ରଖନ୍ତୁ ଫ୍ରେଣ୍ଡସ୍, ଆପଣ ମଶାଣି ଭିତରକୁ ଯିବେ ନାହିଁ, ବାହାରୁ ଥାଇକି ହିଁ ଏ କାଗଜକୁ ମଶାଣି ଭିତରକୁ ଫୋପାଡ଼ି ଦେବେ। ଏତିକି କରିବା ପରେ ଆପଣ ନିଜ ଘରକୁ ଫେରି ଆସିବେ, ନା ବାଟରେ କାହା ସହିତ କଥାବାର୍ତ୍ତା କରିବେ, ନା ପଛକୁ ବୁଲି ଚାହିଁବେ। ଘରକୁ ଆସିବା ପରେ ଆପଣ କ'ଣ କରିବେ, ତୁରନ୍ତ ହାତ ଗୋଡ଼ ମୁହଁ ଧୋଇ ନେବେ, ଲୁଗାପଟା ବଦଳାଇ ନେବେ। ଏତିକି କରନ୍ତୁ, ମୁଁ ଗ୍ୟାରେଣ୍ଟି ଦେଉଛି ସେ ସ୍ତ୍ରୀ ବା ଝିଅ ଯେଉଁଠି ଥିଲେ ମଧ୍ୟ ଆପଣଙ୍କ ପ୍ରେମରେ ସବୁଦିନ ପାଇଁ ତଡ଼ପିକି ରହିବ। ତେବେ ଫ୍ରେଣ୍ଡସ୍, ମନେ ରଖନ୍ତୁ, ଏଇ ଯେଉଁ ଉପାୟ ମୁଁ ଆଜି ଆପଣମାନଙ୍କୁ ବତେଇଲି, ୟାକୁ କେବଳ ବୁଧବାର ଦିନ ପ୍ରୟୋଗ କରିବେ। କେଉଁ ସମୟରେ କରିବେ? କେବଳ ଆପଣ ଏଇ ଉପାୟଟିକୁ ଦିନ 3ଟାରୁ ଆରମ୍ଭ କରି ରାତି 11ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।